ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ଧନଶ୍ରୀ ତାଙ୍କର ସନ୍ଧ୍ୟାବେଳେ ପେପର ପଢ଼ୁଥିବେ, ଏପଟେ ଲାଲି ରଞ୍ଜନଙ୍କ ପାଖକୁ ଆସିବେ ଏବଂ କହିବେ, ଆରେ ରିଙ୍କୁ, ଆଜି ମୁଁ ତୋର ଫେଭରାଇଟ୍ ବା ତୋର ମନପସନ୍ଦର ନାଲି ଚା ତିଆରି କରିଛି, ଆଉ ତୁ ଟିକେ ପିଇକି ଟେଷ୍ଟ କରିକି କହିଲୁ ଏଇଟା କେମିତି ଲାଗୁଛି। ତ ସେତେବେଳେ ଏପଟେ ଲାଲି ରଞ୍ଜନକୁ ନାଲି ଚା ପିଇବା ପାଇଁ ଦେଉଛନ୍ତି। ତ ସେତେବେଳେ ଏପଟେ ରଞ୍ଜନ କହୁଛନ୍ତି, ୟାର ଟେଷ୍ଟ ବହୁତ ହି ବଢ଼ିଆ ହେଇଛି କହିକି ସେ ହାତରେ ଦେଖାଇ ଦେଉଛନ୍ତି। ତ ସେତିକି ବେଳେ ଏପଟେ ଆରବ ଆସିଛନ୍ତି ଏବଂ କହୁଛନ୍ତି, ମମ୍, ମମ୍, ତୁମେ କେଉଁଠି ଅଛ? ଆଉ ମମ୍, ତୁମେ ବାହାରକୁ ଆସ। ଏମିତି କହିକି ଏପଟେ ଆରବ ବହୁତ ଜୋରସେ ରାଗି ଯାଉଛନ୍ତି। ତ ସେତେବେଳେ ଏପଟେ ଛତା ମଧ୍ୟ ତାଙ୍କ ସହିତ ଆସିଛନ୍ତି। ଏପଟେ ଦାମିନୀ ମଧ୍ୟ ସାମ୍ନାକୁ ଆସିଛନ୍ତି ଏବଂ ସେତେବେଳେ ଏପଟେ ଆରବ କହୁଛନ୍ତି, ମମ୍, ତୁମେ ଏମିତି କେମିତି କଲ? ଆଉ ତୁମେ ତୁମର ମନମାନି କରିବା ଆରମ୍ଭ କରିଦେଲ ନା? ଆଉ ତୁମର ଏ ମନମାନି ଯୋଗୁଁ ଆଜି ଏଇସବୁ ପରିସ୍ଥିତି ମୋତେ ସାମ୍ନା କରିବାକୁ ପଡ଼ୁଛି। ଏମିତି କହିକି ଏପଟେ ଆରବ କହୁଛି। ତ ସେତେବେଳେ ଏପଟେ ଧନଶ୍ରୀ କହୁଛନ୍ତି, ଆରବ, ତୁ ମମ୍ଙ୍କ ସହିତ ଏମିତି କ'ଣ କଥା ହେଉଛୁ? ଆଉ ତୁ କ'ଣ ଜାଣିନୁ ମମ୍ଙ୍କ ସହିତ କେମିତି କଥାବାର୍ତ୍ତା କରିବାକୁ ପଡ଼େ? ଆଉ ସେସବୁ କ'ଣ ତୁ ଭୁଲିଗଲୁଣି? ତ ସେତେବେଳେ ଏପଟେ ଆରବ କହୁଛନ୍ତି, ଧନଦି, ତମେ ମଧ୍ୟ ମମ୍ ଯାହା କରିଛନ୍ତି ଜାଣିଲେ ତମେ ବି ମୋରି ପରିକା ରିଆକ୍ସନ୍ କରିବ, କାହିଁକି ନା ମମ୍ ଏମିତି କିଛି କରିଛନ୍ତି। ତ ସେତେବେଳେ ଏପଟେ ଲାଲି କହୁଛନ୍ତି, ଏଲୋ ଦାମିନୀ, ତୁ ଏମିତି ଚୁପ୍ କାହିଁକି ରହିଛୁ? ଆଉ ତୁ କହୁନୁ କ'ଣ କରିଛୁ? ଏମିତି କହିକି ଏପଟେ ଲାଲି କହୁଛନ୍ତି। ତ ସେତେବେଳେ ଛତୁଆ କହୁଛନ୍ତି, ଆରେ ଲାଲି, ତମେ ଚୁପ୍ ରୁହ ଆଉ ତମେ ଏ ବିଷୟରେ କିଛି ନ କହିବାଟା ଭଲ। ଏମିତି କହିକି ଏପଟେ ଛତୁଆ ଲାଲିକୁ କହୁଛନ୍ତି। ଏପଟେ ଆରବ କହୁଛନ୍ତି, ମମ୍, ତମେ ସମସ୍ତଙ୍କ ସାମ୍ନାରେ ତମେ କ'ଣ କରିଛ କହିବ ନା ମୁଁ ସମସ୍ତଙ୍କୁ କହିଦେବି? ଏମିତି କହିକି ଏପଟେ କହୁଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଦାମିନୀଙ୍କ କଥାରେ ଆରବ ପୁଣି ଥରେ ଯିବେ ସାରଙ୍ଗ ଏବଂ ସେଇଠି ଇତିଙ୍କ ସହିତ ଆରବଙ୍କର ଦେଖା ହେଇଯିବ? ଯଦି ସତରେ ସେମିତି କିଛି ଘଟେ, ଇତି ଏବଂ ଆରବଙ୍କର ଭେଟ ହୁଏ, ତାହେଲେ କେମିତି ଲାଗିବ ଏହି ସିରିଏଲଟି ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ।